ଆଜି ପବିତ୍ର ବଡ଼ଦିନ। ଆଜି ବିଶ୍ୱବ୍ୟାପୀ ପାଳିତ ହେଉଛି ଭଗବାନ ଯୀଶୁଙ୍କ ଧରାବତରଣ ଉତ୍ସବ। ମୁକ୍ତି ପଥର ପ୍ରଦର୍ଶକ ଓ ପ୍ରେମର ବାର୍ତ୍ତା ବାଣ୍ଟିବା ପାଇଁ ପ୍ରଭୁ ଆଜି ଧରାବତରଣ କରିଛନ୍ତି। ଏଥିପାଇଁ ଚାରିଆଡ଼େ ଖୁସିର ମାହୋଲ। ବଡ଼ଦିନରେ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରାତଃ ସମୟରୁ ଲାଗିପଡ଼ିଛନ୍ତି। ବଡ଼ଦିନକୁ ମହାସମାରୋହରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ବ୍ୟସ୍ତ। ସକାଳୁ ସକାଳୁ ପ୍ରାର୍ଥନା କରିବା ପାଇଁ ବିଭିନ୍ନ ଚର୍ଚ୍ଚରେ ଭିଡ଼ ଜମିଥିଲା। ମଦର ମେରିଙ୍କ ପାଖରେ କ୍ୟାଣ୍ଡେଲ ଜଳାଇ ଓ ଯୀଶୁଙ୍କୁ ଗୋଲାପ ଫୁଲ ଦେଇ ପ୍ରାର୍ଥନା କରିଥିଲେ ଶ୍ରଦ୍ଧାଳୁ। ପରେ ମଥାରେ ପୁଷ୍ପଗୁଚ୍ଛର କଳସ ଧରି ନାଚି ଗାଇ ଚର୍ଚ୍ଚ ପରିସରରେ ଏକଜୁଟ ହୋଇଥିଲେ ଶ୍ରଦ୍ଧାଳୁ। ପରେ ଚର୍ଚ୍ଚ ପରିସରରେ ଦିବ୍ୟ ଯଜ୍ଞ, ସମୂହ କ୍ୟାରୋଲ ସଙ୍ଗୀତ ଓ ବାଇବେଲକୁ ପାଠ କରାଯାଇଥିଲା। ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଅନ୍ୟ ଖବରକୁ ଆସିବା। ରାଜ୍ୟରେ ଚାଲିଛି ବିଲ୍ଡର ରାଜ। ଚାଷୀଙ୍କ ଚାଷ ଜମିରେ ଏବେ ବିଲ୍ଡରଙ୍କ ଆଖି। ଚାଷୀଙ୍କ ଜମିକୁ ଶାଗ ମାଛ ଦରରେ କିଣି ପରିବାରରେ ପରିବର୍ତ୍ତନ କରୁଛନ୍ତି ବିଲ୍ଡର। ଦଲାଲ ଓ ତହସିଲ କର୍ମଚାରୀଙ୍କ ସହ ବିଲ୍ଡରଙ୍କ ମଧୁଚନ୍ଦ୍ରିକା ଦେଖିବାକୁ ମିଳିଛି। ଆଉ ସେପଟେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗ ତହସିଲ ଅଞ୍ଚଳରେ।
କମି କମି ଯାଉଛି ଚାଷ ଜମି, ବଢ଼ି ବଢ଼ି ଚାଲିଛି ବିଲ୍ଡରଙ୍କ ସାମ୍ରାଜ୍ୟ। ଖାସ୍ କରି କଟକ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାରଙ୍ଗ ତହସିଲ ଅଧୀନ କୁରାଙ୍ଗ ପ୍ରଧାନ, କୁରାଙ୍ଗ ଶାସନ ନଗରୀ ପ୍ରଭୃତି ପଞ୍ଚାୟତ ଅଞ୍ଚଳର ଗହୀର ମଝିରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଲାଣି ବିଲ୍ଡିଂ। ଅଞ୍ଚଳର କିଛି ଦଲାଲଙ୍କ ସହାୟତାରେ ବିଲ୍ଡରମାନେ ଚାଷୀଙ୍କ ଚାଷ ଜମିକୁ ଶାଗ ମାଛ ଦରରେ କିଣି ଅବାଧରେ କିସମ ପରିବର୍ତ୍ତନ କରୁଛନ୍ତି। ଆଉ ଏଥିରେ ତହସିଲ କର୍ମଚାରୀ ସାମିଲ ଥିବା ଅଭିଯୋଗ ହୋଇଛି। ସେପଟେ ବିଲ୍ଡରମାନେ ରାସ୍ତା ନିର୍ମାଣ ସହ ପାଚେରୀ କରିଦେଇଥିବାରୁ ଚାଷ କରିବା ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଚାଷୀ ଟ୍ରାକ୍ଟର, ପାୱାର ଟିଲର ସହ ଅନ୍ୟାନ୍ୟ କୃଷି ଯନ୍ତ୍ରପାତି ନିଜ ଜମିକୁ ନେବା ଆଣିବାରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ଉଦ୍ବେଗର କଥା ହେଲା, ଚାଷ ଜମିରେ ଅତ୍ୟଧିକ ପାଣି ହେଲେ ନିଷ୍କାସନରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। କେନାଲରେ ଆସୁଥିବା ପାଣି ମଧ୍ୟ ଜମିରେ ମାଡ଼ିପାରୁନାହିଁ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଚାଷୀର କଥା କାହା କାନକୁ ଶୁଭୁନଥିବା ଅଭିଯୋଗ ହୋଇଛି।
ଦୀର୍ଘଦିନ ଧରି ଆମ ଅଞ୍ଚଳରେ ବାରଙ୍ଗ ବ୍ଲକ ବାରଙ୍ଗ ତହସିଲ ଅଞ୍ଚଳରେ ବିଶେଷ କରି କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତ, କୁରାଙ୍ଗ ଶାସନ ନଗରୀ ପଞ୍ଚାୟତରେ ବିଲ୍ଡର୍ସ ମାନଙ୍କର ଗୋଟେ ରାଜ ଚାଲିଛି, ଯେଉଁଥିରେ ଚାଷୀ ପୁରା ତଳିତଳନ୍ତ ଅବସ୍ଥାକୁ ଆସିଲାଣି। ବିଲ୍ଡରମାନେ ଅଞ୍ଚଳରେ କିଛି ଦଲାଲମାନଙ୍କୁ ଧରି ନିରୀହ ଚାଷୀ ଠାରୁ କେମିତି ଚାଷ ଜମି ଛଡ଼େଇ ନିଆଯିବ ତାକୁ ସେମାନେ ଶିଖେଇକିରି ଶାଗ ମାଛ ଦରରେ କିଣୁଛନ୍ତି ଏବଂ ବହୁତ ମାନେ ଯେଉଁ ଜମି ଗୁଡ଼ାକ ଚାଷ ଉପଯୋଗୀ ତାକୁ ସେମାନେ ଜବରଦସ୍ତ ସରକାରୀ ସ୍ତରର ଅଧିକାରୀମାନଙ୍କୁ ଧରି ସେ ଚାଷ ଜମିକୁ ଅନାୟାସରେ ସେମାନେ ଘରବାରି କରିନେଇ ଯାଉଛନ୍ତି।
ଆମମାନଙ୍କର ଚାଷ ଜମିର ପାଣି ଯେଉଁ ବାଟରେ କଟେ, ବର୍ଷାରେ ଅଧିକା ପାଣି ହେଲେ ଯେଉଁ ବାଟରେ କଟେ, ବର୍ତ୍ତମାନ ସେ ତାକୁ ବନ୍ଦ ହେଇସାରିଲାଣି। ଯେଉଁ ବାଟରେ ପାଣି ଆମର କେନାଲରୁ ଆମ ବିଲକୁ ଆସେ, ସେ ବାଟ ବି ସେ ବନ୍ଦ କରିସାରିଲାଣି। ତେଣୁ ବହୁତ ଜମି ଗହୀରରୁ ଆମ ସେ ବାଲି ଗହୀରରୁ ଅଧା ନେଇଗଲାଣି। ନେଇଗଲା ଫଳରେ ଆଉ ଯେଉଁ ଆମର ଯେଉଁ ଅଳ୍ପ କାଁ ଭାଁ ଚାଷୀ, ଆମେ ଯିଏ ଚାଷ କରି ଗୁଜୁରାଣ ମେଣ୍ଟଉଛୁ, ପରିବାର ପ୍ରତିପୋଷଣ କରୁଛୁ, ଆମେ ଆଉ ଆଗାମୀ ଦିନରେ ଚାଷ କରିପାରିବୁ ନାହିଁ।
ଏ ସମ୍ପର୍କରେ ସତ୍ୟାସତ୍ୟ ପରଖିବା ପାଇଁ ଆମ କ୍ୟାମେରା ଟିମ୍ ଭେଟିଥିଲା ବାରଙ୍ଗ ତହସିଲଦାରକୁ। ଏଭଳି କିଛି ଅଭିଯୋଗ ତାଙ୍କ ପାଖରେ ନଥିବା ସହ ଚାଷୀଙ୍କ ସମସ୍ୟାକୁ ସଦା ସର୍ବଦା ଅଗ୍ରାଧିକାର ଦେଉଥିବା କହିଛନ୍ତି ତହସିଲଦାର। ଯଦି ଏଭଳି କିଛି ଅଭିଯୋଗ ଆସେ ତାହେଲେ ତଦନ୍ତ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ବାରଙ୍ଗ ଅଞ୍ଚଳରେ ଯେତେ କନଭର୍ସନ୍ ଯାହା ଆପଣମାନେ ଅଭିଯୋଗ କହୁଛନ୍ତି ଚାଷୀମାନଙ୍କର, ସେମିତି ସ୍ପେସିଫିକ୍ ଅଭିଯୋଗ ଆମ ପାଖରେ ମିଳିନାହିଁ। ପ୍ରଥମ ଜିନିଷ, ଜମି କିଣା ବିକା ଯିଏ କରୁଛନ୍ତି ଖାଲି ବିଲ୍ଡର ତ ନୁହଁ, ସମସ୍ତେ ଜମି କିଣା ବିକା କରୁଛନ୍ତି। ଆମେ ଯେତେବେଳେ କନଭର୍ସନ୍କୁ କାହାକୁ ଆଲାଉ କରୁଛୁ, ସେତେବେଳେ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ପାଣି ନିଷ୍କାସନ ହଉ, ରାସ୍ତାକୁ ଦେଖି ଏସବୁକୁ ଦିଗକୁ ନେଇକି ଆଲାଉ କରୁଛୁ। ସେମିତି ଯଦି ସ୍ପେସିଫିକ୍ କିଛି ଅଭିଯୋଗ ଆସିବ, ଆମେ ଡେଫିନେଟଲି ତାକୁ ତଦନ୍ତ କରି ଆକ୍ସନ୍ କରିବୁ।
ରାଜ୍ୟ ସରକାର କୃଷି ଓ କୃଷକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି।
ହେଲେ ଚାଷୀଙ୍କର ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତର ସହ ନେଇ କଟକଣା ଜାରି କରିବା ଏବେ ଜରୁରୀ ହୋଇପଡ଼ିଛି। ନଚେତ ଆଗାମୀ ଦିନରେ ଚାଷ କରିବା ପାଇଁ ଜମି ଗୁଣ୍ଠେ ମିଳିବା କଷ୍ଟକର ହୋଇପଡ଼ିବ। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.
ଆମେ ବି ବୈଜ୍ଞାନିକ ହବୁ, ଏହି ନିଶା ଏବେ କୋମଳମତି ଛାତ୍ରଛାତ୍ରୀଙ୍କ ମନରେ। ବିଜ୍ଞାନ ମେଳାରେ ବିଦ୍ୟାଳୟ ସ୍ତରରୁ ଜିଲ୍ଲା ଓ ରାଜ୍ୟ ସ୍ତରକୁ ନିଜ ହାତରେ ପ୍ରସ୍ତୁତ କରିଥିବା ପ୍ରକଳ୍ପକୁ ନେଇ ପ୍ରଶଂସିତ ଓ ମନୋନୀତ ହେବା ପରେ ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼ି ଚାଲିଛି। ଏଭଳି ସକାରାତ୍ମକ ମନୋଭାବ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ସ୍ଥିତ ଶ୍ରୀକୃଷ୍ଣ ଏକାଡେମୀ ପରିସରରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ 265 ଜଣ ପ୍ରତିଯୋଗୀ ନିଜ ନିଜର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। କିଏ ପରିବେଶ ପ୍ରଦୂଷଣ ରୋକିବା ପାଇଁ ପ୍ରୟାସ କରିଛି ତ ଆଉ କିଏ ଜଳର ଅଭାବକୁ ଦୂର କରିବା ପାଇଁ ଉଦ୍ୟମ କରିଛି। ଆଉ କିଏ ବିଜୁଳିର ବିକଳ୍ପକୁ ଗୁରୁତ୍ୱ ଦେଇ ପ୍ରକଳ୍ପ ତିଆରି କରିଛି ତ ଅନ୍ୟ କିଏ ଅକାମୀ ସାମଗ୍ରୀକୁ କାମରେ ଲଗାଇ କୃଷି ଓ ନିତ୍ୟ ବ୍ୟବହାର୍ଯ୍ୟ ଯନ୍ତ୍ରାଂଶ ପ୍ରସ୍ତୁତ କରିଛି। ମୋଟାମୋଟି କହିବାକୁ ଗଲେ ପିଲାମାନେ କିଛି ଉଦ୍ଭାବନ କରିବାର ନିଶା ଏବଂ ଭବିଷ୍ୟତରେ ଜଣେ ଜଣେ ବୈଜ୍ଞାନିକ ହେବାର ଆଶା ମଧ୍ୟ ରଖିଛନ୍ତି।
କେତେକ ଅକାମୀ ଜିନିଷକୁ ବ୍ୟବହାର କରି ମୁଁ ଏହି ପ୍ରୋଜେକ୍ଟଟିକୁ ପ୍ରିପେୟାର କରିଛି, ଯେଉଁଥିରେ ପ୍ରିପେୟାର ହେଇଥିବା ଅନେକ ଜିନିଷ ମଧ୍ୟରୁ ସ୍ପେଡ୍, ଏଇଟା cycle wheel, cycle chain, handle rod, cycle chain, ସାଇକେଲର ବ୍ୟାକ୍ ଆଣ୍ଡ ମିଡିଲ୍ କ୍ରାଙ୍କ, ଏଟା ରୋଟେସନ ହ୍ୟାଣ୍ଡେଲ, ଯାହାଦ୍ୱାରା କି ଏହି ରୋଟରକୁ ଏବଂ ରୋଟର ମଧ୍ୟରେ ଲାଗିଥିବା ବ୍ରସକୁ ଆମେ ଘୂର୍ଣ୍ଣ କରିପାରିବା।
ଆମେ ଫୋପାଡ଼ି ଦେଉଥିବା ଆବର୍ଜନା ଯଥା ପ୍ଲାଷ୍ଟିକ୍ ବୋଟଲକୁ ବ୍ୟବହାର କରି ମୁଁ ଗୋଟେ ହାତ ତିଆରି ଭ୍ୟାକ୍ୟୁମ୍ କ୍ଲିନର୍ ତିଆରି କରିଛି। ଏହାକୁ ଆମେ ବ୍ୟବହାର କରି ଘରର ଯେକୌଣସି ସ୍ଥାନରେ ମଧ୍ୟ ଅଳିଆ ଆବର୍ଜନାକୁ ପରିଷ୍କାର କରିପାରିବା।
ବାୟୁ ପ୍ରଦୂଷଣ ଯେଉଁ ହେଉଛି, ଆମେ ତାକୁ କିପରି ମୁକ୍ତ କରିବା? ଆଜିକାଲି ଆମେ ଯେପରି ବିଜ୍ଞାନ ସହିତ ତାଳ ଦେଇ ବିଭିନ୍ନ କଳକାରଖାନା ସ୍ଥାପନ କରୁଛେ, ସେଥିରୁ ଚିମ୍ନିରୁ ଯେଉଁ ଧୂଆଁ ବାହାରିଛି ଏବଂ ଗାଡ଼ି ମଟର ଚଲାଇବା ସମୟରେ ଯେଉଁ ଧୂଆଁ ବାହାରିଛି, ତାହାଦ୍ୱାରା ଆମ ବାୟୁ ପ୍ରଦୂଷଣ ହେଉଛି। ସେହି ପ୍ରଦୂଷଣକୁ ମୁକ୍ତ କରିବା ପାଇଁ ମୁଁ ଏକ ପ୍ରକଳ୍ପ ନେଇ ଆସିଛି।
ପ୍ରକଳ୍ପର ନାଁ ହେଉଛି ଏନର୍ଜି ସେଭିଂ ହାଉସ୍। ଆମେ ବର୍ଷା ଜଳକୁ ସଂରକ୍ଷଣ କରି ସେଥିରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା, ଆଉ ତାକୁ ଆମେ ବ୍ୟବହାର କରିକି ଅନେକ କାମର ଭଲ କାମରେ ଆଉ ଭଲ କାମରେ ଲଗାଇ ପାରିବା, ଯାହାଫଳରେ ଆମେ ଭୂତଳ ଜଳର ମଧ୍ୟ ଗତି ବୃଦ୍ଧି କରିପାରିବା।
ଅନ୍ୟପଟେ ଏହି କୁନି ବୈଜ୍ଞାନିକମାନଙ୍କୁ ବିଜ୍ଞାନ ମେଳା ମାଧ୍ୟମରେ ଖୋଜି ବାହାର କରିବା ଏବଂ ପୁରସ୍କୃତ କରି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି।
ଏଇ ଯେଉଁ ପ୍ରୋଜେକ୍ଟ ସେମାନେ ପ୍ରଦର୍ଶନ କରିବେ, ସେ ପ୍ରତ୍ୟେକ ପିଲାଙ୍କୁ ଭାରତ ସରକାରଙ୍କ ତରଫରୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଅନଲାଇନ୍ କ୍ୟାସ୍ ଟ୍ରାନ୍ସଫର ହୋଇଛି, ପିଲାଙ୍କ ଆକାଉଣ୍ଟକୁ ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର ହୋଇଛି। ତେଣୁ ସେ ପିଲାମାନେ ଉନ୍ନତମ ଧରଣର ପ୍ରୋଜେକ୍ଟ ଗୋଟେ ଗୋଟେ ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି। ସେମାନେ ସେ ପ୍ରକଳ୍ପ ସେମାନଙ୍କ ମାର୍ଗଦର୍ଶକ ଶିକ୍ଷକଙ୍କ ସହିତ ସେମାନେ ଆଜି ଆସିକି ଏଠି ପ୍ରଦର୍ଶନ କରିବେ। ତା ସହିତ ଆମେ ସ୍କୁଲ ଲେବୁଲରେ ସାଇନ୍ସ ଏକ୍ଜିବିସନ୍ ଆୟୋଜନ କରିଥିଲୁ। ସ୍କୁଲ ଲେବୁଲରେ ଯେଉଁ ପିଲାମାନେ ଭଲ ପ୍ରକଳ୍ପ ନିର୍ମାଣ କରିଥିଲେ, ସେ ପିଲାମାନଙ୍କୁ ସିଲେକ୍ସନ୍ କରି ବ୍ଲକ ସ୍ତରକୁ ମଧ୍ୟ ଆଣିଥିଲୁ। ବ୍ଲକ ସ୍ତରରେ ଯେଉଁମାନେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି, ପ୍ରତି ବ୍ଲକରୁ 10ଟି କରି ଶ୍ରେଷ୍ଠ ପ୍ରକଳ୍ପ, ସେମାନେ ମଧ୍ୟ ଆଜି ଏହି ବିଜ୍ଞାନ ମେଳାରେ ଅଂଶଗ୍ରହଣ କରୁଛନ୍ତି।
ଏହି କୁନି ଛାତ୍ରଛାତ୍ରୀଙ୍କ ମନରେ ଆବିଷ୍କ୍ରିୟ ମନୋଭାବ ରହିଲେ ଭବିଷ୍ୟତରେ ସେମାନେ ଜଣେ ଜଣେ ଭଲ ବୈଜ୍ଞାନିକ ହୋଇପାରିବେ। ଏପରି ବିଜ୍ଞାନ ମେଳା ଆୟୋଜନ କରାଗଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଉଦ୍ଭାବନ ମନୋଭାବ ବିକଶିତ ହୋଇପାରିବ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, MBC news.
ଏବେ ସମୟ ହୋଇଛି ଏକ ବ୍ରେକ୍ର।